ଘର ପାଖରେ ଯଦି ତାଳ ଗଛ, ଖଜୁରୀ ଗଛ ଅଛି, ତୁରନ୍ତ ତାକୁ ହଟେଇ ଦିଅନ୍ତୁ। ସେ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଯେଉଁ କୋଣରେ ଥାଆନ୍ତୁ, ସେଇ ଘରର ଉପରେ ମଙ୍ଗଳ ବିଧାନ କେବେ ହେଇପାରେ ନାହିଁ। କାହିଁକି ନା ଏଥିରେ ଗୁଦ୍ର ପକ୍ଷୀ ବାସ କରନ୍ତି। ଆପଣ କହିବେ ଯେ ଏବେ ଗୁଦ୍ର ପକ୍ଷୀ ନାହାନ୍ତି, ଆଉ ଶାଗୁଣା ଆଉ ନାହାନ୍ତି। ନଥାଉ, ବାସ କରନ୍ତି ଗୁଦ୍ର ପକ୍ଷୀ, କାଉମାନେ ବାସ କରନ୍ତି। ଏମାନେ ମଡ଼ା ଯୋଗ୍ୟ ଖାଇବା ଜନ୍ତୁ। ତେଣୁ ତାଳର, ଖଜୁରୀର ଛାଇ ଘର ଉପରେ ପଡ଼ିଲେ ଘରରେ ବାସ୍ତୁ ଦୋଷ ନଥିଲେ ବାସ୍ତୁ ଦୋଷ ଲାଗେ। ତେଣୁ ତୁରନ୍ତ ତାକୁ ହଟେଇ ଦିଅନ୍ତୁ। ଏଥିରେ କୌଣସି ତିଥିବାର ଦରକାର ନାହିଁ ଏ ବୃକ୍ଷକୁ ହଟେଇବା ପାଇଁ। ତେଣୁ ପୂର୍ବର ଦିଗରେ ଯଦି ଗୋଟେ ବେଲ ଗଛ କିମ୍ବା ଅଁଳା ଗଛ ରଖି ପୂଜା କରୁଛନ୍ତି, ତାହେଲେ ସେ ଘରର ସମସ୍ତ ବାସ୍ତୁଦୋଷ ଖଣ୍ଡନ ହେବ। କିନ୍ତୁ ମନେ ରଖନ୍ତୁ, ବେଲଗଛ ମୂଳରେ ହଳଦୀ ପାଣି କିମ୍ବା ସୋମବାରକୁ ସୋମବାର କ୍ଷୀରଟିଏ ଦେଇ ପୂଜା କରନ୍ତୁ। ଯଦି ଅଁଳା ଗଛ ରଖିଛନ୍ତି, ତାହେଲେ ଟିକିଏ ଘୃତ ଦିଅନ୍ତୁ, ନାହିଁ ତ କ୍ଷୀର ଦାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ପୂଜା କଲାବେଳେ ମନକୁ ପବିତ୍ରତା ସହିତ ପୂଜା କରନ୍ତୁ ଏବଂ ସେ ବୃକ୍ଷର ମାଟିକି ଆଣି ଘରର ସାମ୍ନା ଦୁଆର ମୁହଁରେ ଲଗେଇ ଦିଅନ୍ତୁ। ଗୋଟେ ସ୍ୱସ୍ତିକ ଚିହ୍ନ କରିଦିଅନ୍ତୁ କିମ୍ବା ଓମ୍ ଚିହ୍ନ କରିଦିଅନ୍ତୁ। ଦେଖିବେ, ସେ ଘରର ସମସ୍ତ ଦୁର୍ଭିକ୍ଷ ଧୀରେ ଧୀରେ ନଷ୍ଟ ହୋଇଯିବ। ଏଇ କଥାକୁ ମନେ ରଖି ପାଳନ କଲେ ନିଶ୍ଚୟ ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଥରେ କରିକି ଦେଖନ୍ତୁ ନା।